ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେଡିର ବଡ଼ ଷ୍ଟ୍ରାଟେଜି। ଯେଉଁ ଜାଗାରେ ବିଜେପି ଶକ୍ତିଶାଳୀ ଅଛି ବୋଲି ଦଳ ଭାବୁଛି, ସେଇ ଜାଗାରେ ପ୍ରମୁଖ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସଂଗଠନର ଦାୟିତ୍ୱ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନକୁ ଆଖି ଆଗରେ ରଖି ଶାସକ ବିଜେଡି ବେଶ୍ ସତର୍କତାର ସହ ଗୋଟି ଚାଳନା ଆରମ୍ଭ କରିଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବା ସହ ସଂଗଠନ ସଜଡ଼ାକୁ ଅଧିକ ଗୁରୁତ୍ୱ ଦେଉଛି। ବିଶେଷ କରି ଦଳ ଭିତରେ ବିଶୃଙ୍ଖଳାକାରୀଙ୍କୁ ହଟାଇବା ସହ ଅସନ୍ତୁଷ୍ଟ ଥିବା ପ୍ରମୁଖ ନେତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଦଳ ପକ୍ଷରୁ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ପୂର୍ବତନ ବିଧାୟକ ମାନସ ମାଡ଼କାମୀଙ୍କୁ ମାଲକାନାଗିରି ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ନେତାଙ୍କ ଉପରେ ଲଗାତାର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସମ୍ବଲପୁରରେ ବିଜେପିର ଭଲ ପ୍ରଭାବ ଥିବା କୁହାଯାଉଥିବା ବେଳେ ରୋହିତ ପୂଜାରୀଙ୍କୁ ଜିଲ୍ଲା ମଙ୍ଗ ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ପଦ ଯିବା ପରେ ରୋହିତ ପୂଜାରୀ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କୁ ପୁରା ଜିଲ୍ଲାର ଗୁରୁ ଦାୟିତ୍ୱ ମିଳିଛି। ଏପରିକି ସେ ମଧ୍ୟ ଏହି ଗୁରୁ ଦାୟିତ୍ୱ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ର ଓ ସଂସଦୀୟ କ୍ଷେତ୍ରରେ ବିଜେଡିକୁ ଜିତାଇବା ପାଇଁ ସବୁ ଉଦ୍ୟମ କରିବେ ବୋଲି ସେ କହିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014ରେ ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3ଟା MLA seat ଏବଂ MP seat ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4ଟାକ ସିଟ୍, ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା ଏବଂ MP seat ଦୁଇଟାକ ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ସେଥିପାଇଁ ଧର୍ମେନ୍ଦ୍ର ଲଗାତାର ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ତେଣୁ ରୋହିତ ପୂଜାରୀଙ୍କୁ ବିଜେଡି ଏବେ ଜିଲ୍ଲା ସଭାପତି ଦାୟିତ୍ୱ ଦେବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେପଟେ ସମ୍ବଲପୁର ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଲଗାତାର ଭାବେ ଶାସକ ଦଳକୁ ଅଡୁଆରେ ପକାଉଛନ୍ତି। ତେଣୁ ତାଙ୍କୁ ଚେକ୍ ଦେବା ରୋହିତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆଲୋଚନା ହେଉଛି। ସେପଟେ ମାଲକାନଗିରି ବିଧାନସଭା କ୍ଷେତ୍ରରେ ପୂର୍ବ ନିର୍ବାଚନରେ ବିଜେପି ଜିତିଥିବାରୁ ସେଠାରେ ଆଗାମୀ ନିର୍ବାଚନରେ ଶାସକ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ମାନସ ମାଡ଼କାମୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ସବୁ ଜିଲ୍ଲାର ସ୍ଥିତିକୁ ଦେଖି ଶାସକ ଦଳ ସଂଗଠନକୁ ନୂଆ ରୂପ ଦେବା ଆରମ୍ଭ କରିଛି। ଏପରିକି ଦଳୀୟ ବିଶୃଙ୍ଖଳା ଯେଭଳି ଦଳ ପାଇଁ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ନ ହେଉ, ସେଥିପାଇଁ ବରିଷ୍ଠ ସ୍ତରଠୁ ଆରମ୍ଭ କରି ଯୁବ ଛାତ୍ର, ଯେଉଁ ନେତା ଦଳ ବିରୋଧରେ କାର୍ଯ୍ୟ କରିବା ନଜରକୁ ଆସୁଛି, ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।